କଣ ହେଇଛି? ଏତେ ଏମିତି ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛି।
ନାଇଁ ବାପା, ସେମିତି କିଛି ନୁହଁ। କଥା କଣ କି, ଅନେକ ଦିନ ମେଡିକାଲ ଭିତରେ ରହିଲା ତ, ସେଥିପାଇଁ ଟିକେ ଅନ୍ୟମନସ୍କ ଲାଗୁଥିବ।
ହେ ଭଗବାନ, ଶେଷରେ ଇତି ଭଳି ଝିଅକୁ ତମେ ଏତେ ବଡ ଶାସ୍ତି ଦେଲ ପ୍ରଭୁ। ଓହୋ। ଆରେ ଈଶ୍ୱର, ତୁ ତ କହିଥିଲେ ଆମେ ସମସ୍ତେ ମନ୍ଦିରକୁ ଚାଲି ଯାଇଥାନ୍ତୁ। କେତେ ବଡ ଖୁସିର ଦିନ, ବେଦୀ ବନ୍ଧା ହେଇଥାନ୍ତା, ମଙ୍ଗଳ ମୌରି ବାଜିଥାନ୍ତା, ତାପରେ ଇତି ଘରକୁ ଆସିଥାନ୍ତା ନା।
ହେଲେ ମୁଁ କଣ କରିବି ଯେ, ତାର ତ ଏକା ଦିନ। ଯୋଉ ମହାପୁରୁଷ ପାଇଁ ମୁଁ ନୂଆ ଜୀବନ ପାଇଲି, ପ୍ରଥମ ଯାଇ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିବି।
ବାବୁ, ମୁଁ ପଦେ କଥା କହିବି। ଇତି ମ୍ୟାଡାମ ଭଲ ହେଇ ଘରକୁ ଫେରିଛନ୍ତି। ମୁଁ ଠାକୁରଙ୍କୁ ସିନ୍ଦୁର ନେଇ ଆସୁଛି, ବଡ ବୋଉ ମ୍ୟାଡାମ ସାରେ ସିନ୍ଦୁର ପିନ୍ଧେଇ।
ଠିକ କଥା କହିଛୁ। ଆରେ ଦୁହେଁ ତ ଦୁହିଁକୁ ଭଲ ପାଉଛନ୍ତି, ମନ ଦେଇଛନ୍ତି, ହୃଦୟ ଦେଇଛନ୍ତି। ଏ ଲୋକ ତ ଖାଇଲା ବାହାଘରରେ କଣ ଅଛି? ଗୋଟେ ଧୁମଧାମରେ ଭୋଜି ଭାତ କରିଦେଲେ କାମ ଶେଷ।
ବାବୁ, ଆଉ ଗୋଟେ କଥା କହିବି।
ମଧ୍ୟସ୍ଥ ପାଇଁ ଫୁଲ ପ୍ୟାଣ୍ଟ ହଉ।
ଯେତେବେଳେ ରିସେପସନ ହବ, ସେ ରାନୀ ପ୍ରିୟଦର୍ଶିନୀ କାଢିବା।
ନା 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 ନା, ତାକୁ ଆଣିବା, ଆଉ ତାକୁ ଆଣିବା। ଥରେ ଆସିଥିଲା, ମନେ ପଡୁଛି କେବେ?
ନା ବାବୁ, ମୁଁ ତାକୁ ଦେଖିନାହିଁ, ସମସ୍ତେ କଣ ଦେଖିବି ବୋଲି।
ତୁ ଫଟୋ ଦେଖିଦେବୁ, ତୁ ମୋବାଇଲରେ ଦେଖିଦେବୁ।
ବାବୁ, ସେ ଜିନିଷ ମୁଁ ଟିକେ ଦେଖିବି।
ଏ,
ବାବୁ।
ଚାଇନା।
ନାଇଁ ବାବୁ, ଭୁଲ ହେଇଗଲା। ମୁଁ ଯାଉ ଠାକୁର ସିନ୍ଦୁର ଯାଉଛି, ବଡ ବାବୁ ମ୍ୟାଡାମ ଭିତରେ ସିନ୍ଦୁର।
ମୁଁ ସିନ୍ଦୁର ପିନ୍ଧି ପାରିବିନି।
କାହିଁକି ମା?
ବିପନା ଏଇ।
କହନି, ଆଜି ଯାଏ ବାହାଘରଟା ହେଇନି ବୋଲି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ପ୍ରଥମେ ଆପଣଙ୍କ ପୁଅଙ୍କୁ ପଚାରନ୍ତୁ, ସେ ମତେ ସିନ୍ଦୁର ପିନ୍ଧିବାକୁ ରାଜି ତ?
ଇସୁ, ଏତିକି ଗ୍ରହଣ କରିବା ତୋର କଣ କିଛି ଆପତ୍ତି ଅଛି?
ଇତି, ଠାକୁରଙ୍କ ସିନ୍ଦୁର ହେଉଛି ଶୁଭର ପ୍ରତୀକ। ସିନ୍ଦୁର ପିନ୍ଧିଲେ ସବୁ ଅଶୁଭ ଶୁଭ ହୋଇଯାଏ। ବାପା ଯେତେବେଳେ ଜିଦି କରୁଛନ୍ତି, ତମେ କଥା ରଖ, ମୋ କଥା ମାନ।
ସମୟକୁ ଦୋଷ ଦେଇ କି ଲାଭ କୁହ? ପିଇବାକୁ ଅଛି ଯଦି ପିଇ ଚାଲୁ, ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ।
ଏ ଘରେ କି ଫାର୍ସ ଚାଲିଛି? ଏ ଘରେ କେହି ଫାର୍ସ କରୁନାହାନ୍ତି, ବରଂ ଫାର୍ସ କରୁଛୁ ତୁ।
ମୁଁ?
ବୁଝିପାରିଲୁନି ବୋଧେ। ସାନ ଭାଇ ବଡ ଭାଇକି ବଦନାମ କରିବା ପାଇଁ ଚାକରାଣୀକି ଲାଞ୍ଚ ଦେଲୁ କାହିଁକି ବେ? ଭାଇ ତତେ ସ୍ନେହ କରିବାରେ ଊଣା କରିଛି ନା ମୁଁ ତତେ ଭଲ ପାଇବାରେ ବଞ୍ଚିତ କରିଛି? ଜବାବ ଦେ।
ବାପା,
ଆଜି
ଦେହରେ ବାଜିଲେ କଷ୍ଟ ଲାଗେ, ହେଲେ ସେଇ ପଥର ଖଣ୍ଡାକୁ ଯଦି ନିଜ ଲୋକ କିଏ ଫିଙ୍ଗି ଦିଏ, ତାହେଲେ ଏତେ କଷ୍ଟ ହୁଏ ଯେ ସେ କଷ୍ଟକୁ ଜମା ଭୁଲି ହୁଏ ନା। ଏ ଡାନି, ଏ ତୋର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି ନେ। ଯଦି କହିବୁ ମୋ ବାପାଙ୍କୁ ନେଇ ଘର ଛାଡ଼ି ଚାଲିଯିବି, ହେଲେ ମୋ ଚରିତ୍ରରେ କଳଙ୍କ ଲଗାନା, ମୋ ଚରିତ୍ରରେ ତୁ କଳଙ୍କ ଲଗାନା।
ଛୋଟଟା ହେଇଥିଲୁ, ତୋ ମା ମରିଗଲା। ତୁ ଯେତେବେଳେ ମା କୋଳ ଖୋଜୁଥିଲୁ, ସେତେବେଳେ ତୋର ଏଇ ଭାଇ।
ମୁଁ ତୋତେ ପେଟ ତଳକୁ ନେଇ ଯାଉଥିଲି, ତୋତେ ଭୋକ କଲେ କ୍ଷୀରରେ ରୁଟି ଚକଟି ମୁଁ ତୋତେ ଖୁଆଇ ଦଉଥିଲି। ତୋ ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ରହି ମୁଁ ମେଡିକାଲ ତୋରି ପାଖରେ ଜଗି ରହୁଥିଲି।
ସୁଯୋଗ ପାଇଲେ ତୁ ଖେଳିବାକୁ ବାହାରକୁ ଚାଲିଯାଉ। ପରୀକ୍ଷା ସମୟ ଖବର ପାଇଲି ତୁ ଘରେ ନାହୁଁ। ପଚାରିଲି, ସେତେବେଳେ ତୋର ଏଇ ଭାଇ କହିଲା ତୁ ଘର ଭିତରେ ପାଠ ପଢୁଛୁ ବୋଲି। କିନ୍ତୁ ଠିକ ସେତିକି ବେଳେ ତୁ ବାହାରୁ ଘର ଭିତରକୁ ଫେରିଲୁ, ଆଉ ତାପରେ
ଆଉ ତାପରେ ବାପାଙ୍କୁ କିଏ ସମ୍ଭାଳେ? ଆଖି ବୁଜି ମାରି ଚାଲିଲେ। ମୁଁ ଆସି ତୋ ପିଠି ଉପରେ ଶୋଇ ପଡ଼ିଲି। ସବୁ ଯାକ ମାଡ଼ ମୋରି ପିଠିରେ ବାଜିଲା। ମାଡ଼ ଖାଇ ଖାଇ ପିଠିଟା ଫାଟିଗଲା। ଆରେ ଘା ଶୁଖିବାକୁ ସିନା 15 ଦିନ ଲାଗିଲା, ହେଲେ ଚିହ୍ନଟା ଏବେ ବି ଅଛି ରେ। ଆ ଦେଖିଯା, ଦେଖିଯା ସେ ଚିହ୍ନ।
ସାନ, ତୋ ଭାଇକି ତୋ ଭୁଲ କରୁଛ। ଧର୍ମ ସହିବନି, ଧର୍ମ ସହିବନି।
ଭାବୁଛି ଏମିତି ଭୁଲ ତୁ ଆଉ ଜୀବନରେ କେବେ ବି କରିବୁନି। ଠିକ, ଯା, ବଡ ଭାଉଜକୁ ପ୍ରଣାମ କର। ଆରେ ଯା।
ଶୁଙ୍ଘିକି ଜାଣିଦବ ଭାଉଜ ଭଲ ଶୁଙ୍ଘି ପାରେ।
କଣ ହେଲା? ଆରେ ଏତିକି ଦେଖି ଏମିତି ଚମକ ପଡ଼ିଲୁ କାହିଁକି? ଆରେ ଇତି ତ ଏଇ ଘର ଝିଅ, ତୁ ତ ଆଗରୁ ଅନେକ ଥର ଦେଖିଛୁ, ଏମିତି ଚମକ ପଡ଼ିଲୁ କାହିଁକି? ଇତି, ଡାନି ଖାଲି ମୋ ଭାଇ ନୁହଁ, ସେ ହେଉଛି ମୋ ଜୀବନ, ମୋ ଛାତିର କଲିଜା। ତାକୁ କେବେ ହତାଦର କରିବୁନି। ବାପା, ଆମେ ଦି ଜଣ ଛିଡ଼ା ହେଲେ ସେ ଦିଅର ଭାଉଜ ଟିକେ ଶାନ୍ତିରେ କଥା ହେଇପାରିବେନି। ଆସ, ଆମେ ଭିତରକୁ ଯିବା, ସେ ଦି ଜଣ ଟିକେ ଶାନ୍ତିରେ କଥା ହୁଅନ୍ତୁ। ଆସ।
ଏ, କିଏ ତୁ?
ଇତି ନା ଆରାଧ୍ୟା?
ବଡ଼ ବାବୁ ସ୍ତ୍ରୀ।
ଗୋଟେ ମଣିଷ ନା ଦିଟା ନାଁରେ ଦିଟା ମଣିଷ?
ଦିଟା ମଣିଷ। ତୁ ହୁଏତ ସନ୍ଦେହରେ ଥାଇପାରୁ, ମୁଁ କିନ୍ତୁ ତତେ ଠିକ ଚିହ୍ନି ସାରିଛି। ଚାହିଁଥିଲେ ତୋ ବାପା ଭାଇଙ୍କ ସାମ୍ନାରେ ମୁଁ ଅତୀତର ଘଟଣାକୁ କହିପାରିଥାନ୍ତି, କିନ୍ତୁ ତୋ ଭାଇ ପାଖରେ ମୋର କିଛି ବାଧ୍ୟ ବାଧ୍ୟକତା ଅଛି, ସେଇଥିପାଇଁ ମୁଁ ଚୁପ୍ ରହିଲି।
ମୁଁ କିନ୍ତୁ ଚୁପ୍ ରହିବିନି କେବେ। ଏଇ ମୁହୂର୍ତ୍ତରେ ତୋ ଘରକୁ ଯିବି ଆଉ ତୋ ଘରେ ଯାଇ ସମସ୍ତଙ୍କୁ କହିବି ତୁ ଏଠି ମୋ ଭାଇର ସ୍ତ୍ରୀ ହେଇ ରହିଛୁ।
ତୋ ବାପା ଭାଇ ଜାଣିଛନ୍ତି ମୁଁ ହଉଛି ଇତି। ଇତି ଭିତରେ ମୁଁ ଆରାଧ୍ୟାକୁ ମାରିଦେବି, ସମସ୍ତେ ତତେ ଭୁଲ ବୁଝିବେ। ମୋ କଥା ମାନି ଚୁପ୍ ହେଇଯା, ତା ନହେଲେ ତୁ ଠକିଯିବୁ।
ଓ ମାଇ ଗଡ୍!
ସେ କଣ ମତେ ତୋ ପାଖକୁ ଫେରି ଦେଇଛନ୍ତି। ସତରେ ଡାନି, ସେଦିନ ତୋର ସେ ଛୁଆଙ୍କୁ ମୁଁ ଜମା ଭୁଲି ପାରୁନି। ସେଦିନ ତୁ ମତେ ବାଧ୍ୟ କରିଥିଲୁ, ହେଲେ ଆଜି ଏଠି କେହି ନାହାନ୍ତି, କେବଳ ତୁ ଆଉ ମୁଁ। ତୋ ଭାଇ ମୋର ଏ ଦେହଟାକୁ ନେଇ ଏନ୍ଜୟ କରିବା ପୂର୍ବରୁ ଆ ଡାନି, ପ୍ରଥମେ ତୁ ମତେ ଏନ୍ଜୟ କର। ଆରେ ଆ।
ଚୁପ୍ କର, ତୋର କିଛି କଥା ମୁଁ ରଖିପାରିବିନି।
କାହିଁକି ରଖିପାରିବୁନି? ସେଦିନ ବାସୁଥିଲି, ଆଉ ଆଜି କଣ ଗନ୍ଧ ହଉଛି? ମୋ ଦେହରେ ଆଜି କାମନାର ନିଆଁ ଲାଗିଛି, ମୋ ରକ୍ତ ଆଜି ଟକ୍ ଟକ୍ ହେଇ ଫୁଟୁଛି। ମୋ ଦରକାର ତୁ ଆଉ ତୋ ଭଳି ପୁରୁଷର ସାନ୍ନିଧ୍ୟ।
ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି। ନାରୀ ମା ହେଇ ସ୍ନେହ କରିପାରେ ଆଉ ନାଗୁଣୀ ହେଇ ଦଂଶନ କରିପାରେ। ସେଦିନ ସେ ନନସେନ୍ସ ପୋଲିସ ଅଫିସରଟା ପାଇଁ ତୁ ବଞ୍ଚିଗଲୁ, କିନ୍ତୁ ଏ ନାଗୁଣୀ ପାଖରୁ ତୁ କେବେ ବି ବଞ୍ଚି ପାରିବୁନି। ଏ ନାଗୁଣୀ ତୋତେ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ, କେବଳ ଦଂଶନ।
Okay, I accept your challenge. ଆରେ ତୁ ବି ମନେ ରଖ, ମୁଁ Danny. Not only Danny, danger Danny. ଯିବି, ତୋ ଘରକୁ ନିଶ୍ଚୟ ଯିବି ଆଉ ତୋ ଘରକୁ ଯାଇ ଏମିତି ଗୋଟେ ପ୍ରମାଣ ଆଣିବି, ସେଇ ପ୍ରମାଣ ପ୍ରମାଣ କରିଦବ ତୁ ଇତି ନୁହେଁ ଆରାଧ୍ୟା।
ମନୀଷା, ମାଗିରେ। ଏ ମା ମନୀଷା, ଝିଅଟା ମୋର ଘରେ ନାହିଁ ନା କଣ? ସମୁଦି ବି ଦେଖା ଯାଉନାହାନ୍ତି। ମନୀଷା, ମାଗିରେ ଇଏ।
ବାପା!
ହେଲା ହେଲା ହେଲା।
ବାପା, ଏତେ ଦିନ ପରେ ତମର ଝିଅ କଥା ଆଜି ମନେ ପଡିଲା।
ଏଇ, ସେମିତି କହିବୁନି। ତତେ ଛାଡ଼ିଦେଲେ ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଏମିତି ଗୋଟେ ଦିନ ନାହିଁ ତୁ ମୋର ମନେ ନ ପଡୁଛୁ। କଣ କରିବି, ତୁ ତ ଜାଣିଛୁ ତୋ ବାପା ଜଣେ ଷ୍ଟ୍ରଙ୍ଗ ଆଡଭୋକେଟ।
ହେଲେ ଗୋଟେ କେସ୍ ବି ଜିତି ନଥିବ।
ତଥାପି ଲଢୁଛି। ତ ମୁଁ ତ ସିଆଡେ ଲଢୁଛି, ଇଆଡେ ଆସିବାକୁ ଟାଇମ କାହିଁ? ସମୁଦି ଘରେ ନାହାନ୍ତି କି?
ସମସ୍ତେ ଅଛନ୍ତି। ବାପା, ମୁଁ ଠକି ଗଲି, ମୋ ଡିସିସନ ଭୁଲ ହେଇଗଲା।
ମାନେ କଣ ତୋତେ ନିର୍ଯାତନା ଦଉଛନ୍ତି ନା?
ସେ ସାହସ ସେମାନଙ୍କର ନାହିଁ। ଘରର ବଡ ବୋହୂ ଗୋଟେ ଚରିତ୍ରହୀନା, ସେମାନେ ତାକୁ ଘରୁ ବାହାର କରିଦେଇଛନ୍ତି। କୁହନି କୁହନି, ଘର ଇଜ୍ଜତ ପରେ କିଛି ନାହିଁ।
ମୁଁ ସବୁ ଜାଣିଛି ରେ ମା। ସେଦିନ ସେ ଦିଟା ଥାନାକୁ ଯାଇଥିଲେ, ହେଲେ ମୁଁ ସେମାନଙ୍କୁ ପରିଚୟ ଦେଲିନି। କେବଳ ତୋରି ଜିଦି ପାଇଁ ମୁଁ ଏ ଘରେ ବସିଲି, ତା ନହେଲେ ଏମାନେ କିଏ, ମୁଁ କିଏ? ଛାଡ଼ ସେ କଥା। ଆଚ୍ଛା ମା, ମତେ କହ, ଝିଅ ଘରକୁ ବାପ ଆସିଲେ କଣ ଆଣେ?
କଣ?
ମିଠା।
ହଁ।
ମୁଁ କିନ୍ତୁ ମିଠା ଆଣିନି।
ଆଉ କଣ ଆଣିଛ?
ମଦ। କଣ ହେଲା, ଦୌଡ଼ିକି ପଳେଇଲୁ? ବୋହୂ ହବା ପରେ ମଦ ପିଇବା ଛାଡ଼ିଦେଲେ କି?
ବାପା, ବେଳେ ବେଳେ ତମେ ଏମିତି କଥା କୁହ, ହସ ନ ମାରୁଥିଲେ ହସିବାକୁ ହୁଏ। ମନୀଷା ପୁଣି ମଦ ଛାଡ଼ିଦବ, ଏକଥା ତମେ ଭାବିଲେ କେମିତି? ମନୀଷା ସେଇଦିନ ମଦ ଛାଡ଼ିବ ଯୋଉଦିନ ସରକାର ମଦ ବିକିବା ବନ୍ଦ କରିଦେବେ।
ପିଇବା ବନ୍ଦ କରିବେ ନା ମୋ ଝିଅ ମଦ ପିଇବା ବନ୍ଦ କରିବ? ଏ ମା, ସରକାର ପୁରା ଡିସିସନ ନେଇସାରିଲେଣି, ପ୍ରତି ପଞ୍ଚାୟତରେ କାଉଣ୍ଟର ଖୋଲା ହବ। ତୁ ଦେଖିବୁ ନା, ଦିନ ଆସିବ ଘରେ ଘରେ କାଉଣ୍ଟର। ଏ ମା, ପାଟିଟା ମୋର ଆମ୍ବିଳା ହେଇଗଲାଣି। ତୁ ଘରୁ ଦିଟା ଗ୍ଲାସ ଆଣିବୁ, ପାଣି ଟିକେ ଆଣିବୁ, ଦି ପେକ ମାରିଦବା, ତାପରେ କଥାବାର୍ତ୍ତା।
ତମେ ଅପେକ୍ଷା କର, ମୁଁ ଶୀଘ୍ର ଆସୁଛି। ଜଲ୍ଦି ଆସିଲେ, ଅପେକ୍ଷା କରୁଥିବ।
ବାରିକ, ଜ୍ୟୋତିଷ, ନାଗ ବାଜା ବାଲା, ମାଇକ ବାଲା, ଟେଣ୍ଟ, ଦୁନିଆ ଧନ୍ଦା, ଦୁନିଆ ଖର୍ଚ୍ଚ, ସବୁ ଖର୍ଚ୍ଚ ମୋ ଝିଅ ରଖିଦେଲା।
ବାପା!
ଭାଇ, ଏ ଭାଇ, ଭାଇ, କୁଆଡ଼େ ଗଲେ? ଜଲ୍ଦି ଆସ। ଆଜି ଇଣ୍ଟରଭ୍ୟୁ ବହୁତ ବଢିଆ ହେଇଛି। ଦେଖାଯାଉ ଠାକୁରେ କଣ କରୁଛନ୍ତି। ଭାଇ, କୁଆଡ଼େ ଗଲେ? ଭାଉଜ, ତମେ ତ ବାପାଙ୍କ ସହ ବସି ମଦ ପିଉଛ।
ହଁ, ଏଇଟା ଆମର ପୁରୁଣା ଅଭ୍ୟାସ। ଆମ ଘରେ ଆମେ ବାପ ଝିଅ ସବୁଦିନ ସାଙ୍ଗ ହେଇକି ମଦ ପିଉ।
କଣ କହି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଜାଣିପାରୁନି। ବାପାକୁ ଲାଜ ଅଛି ନା ଝିଅକୁ? ଦେଖ ଦେଖ ଆମ ସମାଜକୁ, ବାପା ଝିଅର ଶାଶୁ ଘରେ ଝିଅ ସହ ବସି ମଦ ପିଉଛନ୍ତି।
କାହିଁ ଗୋଟେ ହାଲା ଚିଲା କରୁଛୁ? ନିଜ ଆଖିରେ ତ ସବୁ ଦେଖିଲୁ, କଣ ହାଲା କରି ପାଞ୍ଚ ଜଣଙ୍କୁ ଜଣାଉଛୁ? ଜଣାବା, ଜଣେଇଲେ ଆମ ବାପ ଝିଅଙ୍କ ପାଇଁ କିଛି ଫରକ ପଡିବନି।
ଏ କଥା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ବାପା ଏଇ ଝିଅକୁ ଏଇ ସଂସ୍କାର ଶିଖେଇଛ। ଶୁଣ, ମୋ ବାପା ଏସବୁ ଦେଖିବା ଆଗରୁ ଯେତେ ଶୀଘ୍ର ପାରୁଛ ଘରୁ ବାହାରି ଯାଅ।
ଏଇ, ତୁ ମୋ ବାପାକୁ ମୋ ଘରୁ ବାହାରି ଯାଉ କହିଲୁ?
ଆ ପରେ ଯଦି ତୋ ମଦୁଆ ବାପା ଏ ଘରୁ ବାହାରି ନ ଯାଆନ୍ତି, ତାହେଲେ ଅସଭ୍ୟ ମଣିଷଟାକୁ ଧକ୍କା ମାରି ବାହାର କରିଦେବି।
ଏ ରୂପାଲି, ଆରେ କାହାକୁ ଅସଭ୍ୟ ବୋଲି କହୁଛୁ?
କହୁଛି ଭାଉଜ, ମୋ ବାପା ଏ ଅସଭ୍ୟ ମଣିଷଟାକୁ।
କଣ ହେଲା? ତୁ ମୋ ବାପାକୁ ଅସଭ୍ୟ କହିଲୁ? ମୋ ରାସ୍କାଲ, କହି କହିଲ ତୁ ମୋ ବାପାକୁ କାଇଁ କହିବୁ?
ସାନ ବୋଉ, ଆରେ ଦେବେ
କଣ ହଉଛି?
ଭଉଣୀ।
ହଇରେ ଅନ୍ଧ, କଣ କଲୁ? ତୁ ତ ଏରଚୁରାଇ ଭାଇ ଉପରକୁ ହାତ ଉଠେଇ ଦେଲୁ।
ଆବେ ଅନ୍ଧ, ତୋର ଏତେ ସାହସ, ମୋ ସ୍ତ୍ରୀ ଦେହରେ ହାତ ଦେଇଦେଲୁ?
ବିଶାଲ, ତମେ ଟିକେ ଆଗରୁ ଆସିଲେ ଦେଖିଥାନ୍ତ ତୋ ଭାଇ ମତେ କେମିତି ମାରିଲେ। ହଇରେ ଚଣ୍ଡାଳ, ଏଇନା କଣ ହବ? ଦେଢ଼ଶୁର ତୁ ଭାଇ ଉପରକୁ ହାତ ଉଠେଇ ଦେଲୁ। ଏ ଭଗବାନ, କଣ?
ଆବେ ଅନ୍ଧ, ଯୋଉ ହାତଟା ତୁ ମୋ ସ୍ତ୍ରୀ ଦେହରେ ଦେଇଛୁ, ତୋର ସେ ହାତ ଆଜି ମୋଡ଼ି ଭାଙ୍ଗି ଦେବି।
ତମେ କାହିଁ ଆଇନକୁ ହାତକୁ ନଉଛ? ଆରେ ମୁଁ ପୁରା ପ୍ରେଜେଣ୍ଟ ଅଛି, ଷ୍ଟ୍ରଙ୍ଗ ଆଡଭୋକେଟ ଦଣ୍ଡପାଣି ମହାନ୍ତି। ଦେଖ ମୁଁ କେମିତି ଖେଳ କରୁଛି। ନମସ୍କାର ସମୁଦି, ସମୁଦୁଣୀ ନମସ୍କାର। ଝିଅ ଘରକୁ ଆସିଥିଲି, ନିଜ ଆଖିରେ ଦେଖିଲି ଦେଢ଼ଶୁର ଭାଇ ବୋହୂକୁ ହାତ ଉଠେଇ ମାଇଲା।
କିନ୍ତୁ ମୁଁ ଜାଣିବାକୁ ଚାହେଁ, ଦେଢ଼ଶୁର ହେଇ ଆର ଭାଇ ବୋହୂକୁ ମାରିଲା କାହିଁକି? ନିଶ୍ଚୟ କିଛି ଗୋଟେ କାରଣ ଥିବ ନା?
ହଁ।
କଣ ସେ କାରଣ?
ସେଇଟା
ମୁଁ କହୁଛି ଶୁଣ। ଭାଉଜ ତମ ବାପାଙ୍କ ସହ ବସି ମଦ ପିଉଥିଲେ। ମୁଁ ପ୍ରତିବାଦ କରିବାରୁ ମତେ ବଡ ଇଚ୍ଛା ମାଡ଼ ମାରିଲେ।
ତୁ ପ୍ରତିବାଦ କଣ ମାଡ଼ ଖାଇଲୁ, ତାକୁ ବାଧିଲା କାହିଁକି?
ମୋ ଭଉଣୀର ଭାଇ।
ଓହୋ, ତୋ ଭଉଣୀର ଭାଇ, ମୋ ଭଉଣୀର ଭାଇ ନୁହଁ।
ତୋ ଭାଇ ହେଇଥିଲେ ସ୍ତ୍ରୀର ପକ୍ଷ ନେଇ କଥା କହିନଥାନ୍ତା। ଆବେ, ତୁ ଯଦି ଭଉଣୀର ଭାଇ, ତୋ ସ୍ତ୍ରୀକୁ ପଚାର ଘର ଭିତରେ ବସି ମଦ ପିଉଥିଲେ କଣ ପାଇଁ, ଆଉ ମାଡ଼ ମାରି ବୁଝେଇ ଦେ ଭାଇ ଭଉଣୀର ସମ୍ପର୍କ କଣ।
ସମୁଦି, ମତେ ନ୍ୟାୟ ଦିଅ, ନ୍ୟାୟ ଦିଅ ସମୁଦି। ଭଉଣୀ ମାଡ଼ ଖାଇଲା, ଭାଇକୁ ବାଧିଲା। ମୁଁ ବି ଗୋଟେ ବାପ, ବାପ ମୁଁ ବାପ ସାମ୍ନାରେ ଝିଅ ମାଡ଼ ଖାଉଛି, ମୁଁ କଣ ଚୁପ୍ ହେଇ ରହିବି? ମୋ ସମୁଦି, ମତେ କି ନ୍ୟାୟ ଦବ?
ବାପା, ତମେ ମତେ ଏଠୁ ନେଇ ଚାଲ, ନହେଲେ ଏମାନେ ସମସ୍ତେ ମିଶିକି ମତେ ମାରିଦେବେ।
ଦଉଛୁ? ତୋ ବାପା ପରା ଏଠି ପ୍ରେଜେଣ୍ଟ here, strong advocate. ଏ ସମସ୍ତଙ୍କୁ ନାଲି କୋଠା ଦେଖେଇଦେବି।
ତମେ ସେଇଆ କର ସମୁଦି, ଅନ୍ଧକୁ ଜେଲ ହବା ଦରକାର। ଏ ମନୀଷା, ଗାଡ଼ି ଅନ୍ଧ ନାଁରେ ଏଫଆଇଆର କରିବୁ ଯା।
ଚାଲ ମନୀଷା, ମୁଁ ତୁମ ସହିତ ପୋଲିସ ଷ୍ଟେସନ ଯିବି।
ଆରେ, କାହିଁକି ଏମିତି ହଉଛ? ଟିକେ ଚୁପ୍ ହେଇଯାଅ। ଅନ୍ଧଟା ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛି। ଭଉଣୀଟାକୁ ମାରିଲ, ସହି ପାରିଲାନି, ହାତ ଉଠେଇଦେଲ। ଏଇ ସାମାନ୍ୟ ଭୁଲ ପାଇଁ ତମେ ତାକୁ ଜେଲକୁ ପଠେଇଦେବ? କି ଶାନ୍ତି ପାଇବ ତମେ? କି ଶାନ୍ତି ପାଇବ?
ସାମାନ୍ୟ ଭୁଲ, ସାମାନ୍ୟ ଭୁଲ! ଦେଢ଼ଶୁର ଏଇ ଭାଇ ବୋହୂକୁ ଛୁଇଁ ହାତ ଉଠେଇ ମାଡ଼ ମାରିବ, ତମେ କହୁଛ ସାମାନ୍ୟ ଭୁଲ? ଇଏ ଅନ୍ଧ ଜଗନ୍ନାଥ ସଂସ୍କୃତିରେ କଳଙ୍କ ଲଗେଇଛି। ଆକୁ ଜିଅନ୍ତା ଶୁଦ୍ଧି ହେଇଯିବା ଦରକାର।
ତମେ ଠିକ କହିଛ ଅଞ୍ଜଳି। ଆରବ ଯୋଉ ଭୁଲ କରିଛି, ତାକୁ ଜିଅନ୍ତା ଶୁଦ୍ଧି ହେଇଯିବା ଦରକାର। କିନ୍ତୁ ତମ ବୋହୂ, ଏ ଘରର ଲକ୍ଷ୍ମୀ, ଗୁରୁବାର ଦିନ ଘରେ ବସି ବାପ ସହିତ ମଦ ପିଉଛି। ତାକୁ କି ଶାସ୍ତି ଦେବ? ଜିଅନ୍ତା ଶୁଦ୍ଧି ହବ ନା ତାକୁ ଜୋତାରେ ପିଟିବ? କୁହ ଅଞ୍ଜଳି, କୁହ।
ଷ୍ଟ୍ରଙ୍ଗ ଆଡଭୋକେଟ ଦଣ୍ଡପାଣି ମହାନ୍ତି, ମୋ ଝିଅ ଜୋତାରେ ମାଡ଼ ଖାଇବ?
ବାପା!
ନେଭର। ଏ ଠିଆ ହେଇଛୁ କଣ ବେ? ଚାଲ, ଥାନାକୁ ଯିବା।
ନା ସମୁଦି।
ନାଇଁ, ଏବେ ସଙ୍ଗେ ସଙ୍ଗେ ଯାଅ।
ନାଇଁ ନାଇଁ ନାଇଁ, ଥାନାକୁ ଯିବା ଦରକାର ନାହିଁ। ଘର କଥା ଘରେ ରହିବାକୁ ଦିଅନ୍ତୁ। ମୋ ବାପା ବହୁତ ଲୋକ ହସା ହେଲେଣି, ଆଉ ତାକୁ ଲୋକ ହସା ହେବାକୁ ଦିଅନ୍ତୁନି। କାରଣ ମୋ ଭୁଲ ପାଇଁ ମତେ ଯାହା ଦଣ୍ଡ ଦେବେ, ଯାହା ଶାସ୍ତି ଦେବେ, ମୁଁ ମଥା ପାତି ସହିଦେବି। କୁହନ୍ତୁ, କି ଦଣ୍ଡ ଦେବେ?
ତାହେଲେ ଶୁଣ, ତୋ ପାଇଁ ଶାସ୍ତି ହେଲା, ଯୋଉ ଭଉଣୀ ପାଇଁ ତୋ ଛାତି ଫାଟି ଯାଉଥିଲା, ସେଇ ଭଉଣୀ ମୋ ଝିଅ ଜୋତାରେ ତୋତେ ପିଟିବ।
ମତେ ଏତେ ବଡ଼ ଶାସ୍ତି ଦିଅନି। ଇଏ ମୋ ଭାଇ ନୁହେଁ, ମୋ ବାପା। ଝିଅ ଏ ବାପା ଉପରକୁ ହାତ ଉଠେଇବି କେମିତି? ପାରିବିନି, ପାରିବିନି ମୁଁ। ବୋଉ।
ଏଠି ସମୁଦି, ଓକିଲ ବୁଦ୍ଧି ଖଟେଇ ତମେ ଏମିତି ବିଚାର କଲ, ମୋ ମନକୁ ପୁରା ପାଇଲା ଭଳିଆ ପାଇଛି। ହେ, ହେଠି ମୋ ଗୋଡ଼ଟା ଧରି କାଇଁ ସକେଇ ହଉଥିଲା? ଯା, ତାକୁ ଜୋତାରେ ବାଡ଼େଇ ଘରୁ ବାହାର କର। ଯା।
କାହାରି କଥା ରଖିପାରିବିନି, କାହାରି କଥା ମୁଁ ରଖିପାରିବିନି। ପ୍ରତିବାଦ କରିବାର ମୋର ଭୁଲ ହେଇଗଲା। ମୋ ଭୁଲ ପାଇଁ ଗୋଟେ ନିରୀହ ମଣିଷ ମାଡ଼ ଖାଇ ଏ ଘରୁ ବାହାରି ଯିବ କାହିଁକି? ବରଂ ମୁଁ ଏ ଘରୁ ଚାଲିଯିବି।
ଏଇ ରୂପାଲି, ତୁ ସେ କଥା କହନା। ବଳିଲା ଝିଅଟା ଘର ଛାଡ଼ି ଚାଲିଗଲେ ରହିବୁ କୋଉଠି? ଆଲୋ, ଭୁଲ ତ ମୁଁ କରିଛି। ମୋ ଭୁଲ ପାଇଁ ମୁଁ ଶାସ୍ତି ପାଇବି। ଆଉ ମୋ ଶାସ୍ତି ହେଲା, ତୁ ମତେ ଜୋତାରେ ବାଡ଼େଇ ବାଡ଼େଇ ଘରୁ ବାହାର। ବାଡ଼ା ଆଲୋ ବାଡ଼ା ରୂପାଲି, ଜୋତାରେ ବାଡ଼ା।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି ମୁଁ। ଏ ଭାଇ, ପ୍ରତିବର୍ଷ ଯୋଉ ହାତଟା ତୋର ଏଇ ହାତରେ ରାକ୍ଷୀ ବାନ୍ଧୁଥିଲା, ଆଜି ସେଇ ହାତଟା ତୋତେ ଜୋତାରେ ପିଟିବ କେମିତି? ମୁଁ ପାରିବିନି ମୁଁ।
ଆଲୋ, କାହିଁକି ପାରିବୁନି? ଏଠିକି ଟିକେ ହେଇଥିଲୁ। ମୁଁ ବାହାରକୁ ଗଲେ ମତେ ଚକୋଲେଟ ଆଣିବାକୁ କହୁ, ଆଉ କୋଉଦିନ ଯଦି ଭୁଲି ଯାଇ ଚକୋଲେଟ ନ ଆଣେ, ତୁ ପରା ଏଇ ପିଠିକି କେତେ ବିଧା ଗୋଇଠା ମାରିଛୁ। ସେତେବେଳେ ଶହ ଶହ ବିଧା ଗୋଇଠା ସହି ଯାଇଥିଲି, ଆଜି କାହିଁକି ସହିପାରିବିନି? ଆଲୋ ମା, ଏ ରୂପାଲି, ପିଟ ମତେ, ତା ନହେଲେ କେସଟା ଥାନା ଯାଇଯିବ, ମୋ ବାପାକୁ ଜେଲ ହେଇଯିବ। ଏ ବୁଢା ବୟସରେ ବାପାକୁ ଜେଲ ହେଇଗଲେ ମୁଁ ସହିବି କେମିତି? ଆଲୋ ରୂପାଲି, ଆଲୋ ଜୋତାରେ ମାର, ତୋତେ ତୋ ଭାଇର ରାଣ।
ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ, କାହିଁକି ଘର ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଯାଉଛୁ? ଏ ଘର ତୋତେ ଦେଇଛି କଣ?
ଖରା, ବର୍ଷା, ଶୀତ, କାକରରେ ଘର ପରା ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଛି, ତା କୋଳରେ ଶୋଇ ପକେଇଛି।
ଏଇ ରୂପାଲି, ଆମେ ଥକି ପଡିଲୁ ନା କଣ? ବୋଉ ପରା କହୁଛି ତୁ ମତେ ବାଡେଇ ବାଡେଇ ଘରୁ ବାହାର କରିଦବୁ। ଆଲୋ ବାଡା, ତା ନହେଲେ ଦଣ୍ଡଟା ଆହୁରି ବଢିଯିବ। ବାଡା ଲୋ ରୂପାଲି, ବାଡା ମତେ।
ନାଇଁ ଭାଇ, ମୁଁ ତୋତେ ଆଉ ଜମା ବି ବାଡ଼େଇ ପାରିବିନି, ପାରିବିନି ମୁଁ।
ତୁ ମୋ ଆଶା, ଭରସା, ବିଶ୍ୱାସରେ ଆର।
ବାପା।
ଏ ବୁଢା ବରଗଛ ପାଇଁ ତୁ ହଉଛୁ ମାଟି ଛୁଇଁଥିବା ଓହଳ। ଓହଳ ଯଦି ଉପୁଡ଼ି ପଡ଼ିବ, ଏ ବୁଢା ବରଗଛଟା କାହାକୁ ସାହାରା କରି ବଞ୍ଚି ରହିବ? ନାଇଁ ନାଇଁ ଆର।
ବାପା।
ତୁ କୁଆଡ଼େ ଯିବୁନି, ତୁ ଏଇ ଘରେ ରହିବୁ।
ଜମା ବ୍ୟସ୍ତ ହୁଅନି ବାପା। ଘର ଛାଡି ଚାଲିଗଲେ ବି ଆମ ସମ୍ପର୍କ କେବେ ବି କଟିଯିବନି। ଆମ ସମ୍ପର୍କ ପରା ହାତ ଆଉ ଆଖିର। ହାତ ରକ୍ତ ବାହାରିଲେ ଆଖିରେ ଲୁହ ବାହାରେ।
ଆରବ।
ଆଉ ସେ ହାତ ପରା ଲୁହ ପୋଛିବାକୁ ଯାଏ।
ନାଇଁ ରେ ଆରବ, ନାଇଁ, ମୁଁ ତତେ କୁଆଡ଼େ ଛାଡ଼ିବିନି। କେହି ତୋତେ ମୋ ପାଖରୁ ଅଲଗା କରିପାରିବେନି। ତୁ ଏଇ ଘରେ ରହିବୁ।
କହିଲ? ତମେ କୁଆଡ଼େ ଛାଡ଼ିବନି? ଏଇ, କଣ ଛାଡୁଛୁ? ଛାଡ଼, ଛାଡ଼। ଭଲ ମନ୍ଦ ସେ ଘରକୁ ଯିବ। ଦେଢ଼ଶୁର ଏଇ ଭାଇ ବୋହୂକୁ ଛୁଇଁ ଯୋଉ ପାପ କରିଛି, ଖାଲି ଜୋତାର ମାଡ଼ ଖାଇଲେ ପ୍ରାୟଶ୍ଚିତ ହେଇଯିବ।
ଆମ ସଂସ୍କୃତି କେତେ ବଡ ସଂସ୍କୃତି!
ଆଉ
ସାରା ପୃଥିବୀରେ ନାଁ ଅଛି ଜଗନ୍ନାଥ ସଂସ୍କୃତି। ସେ ସଂସ୍କୃତି କିଏ ଚଣ୍ଡାଳ ଅପସଂସ୍କୃତି କରିଛି। ତେଣୁ ୟାକୁ ଗୋବର ପାଣି ପିଇବାକୁ ପଡିବ।
ଗୋବର ହାଣ୍ଡି ମୁଣ୍ଡରେ ମୁଣ୍ଡେଇ କହିବ, ମୁଁ ପାପ କରିଛି, ମତେ ମୁକ୍ତି ମିଳୁ, ମୁକ୍ତି ମିଳୁ ମତେ।
ଏଇ କଥା କହି ଘର ଛାଡି ଚାଲିଯିବ, ଆଉ ଏଠିକି କେବେ ବି ଆସିବନି।
ସାନ ବୋଉ, ପାପ ମନରେ ନଥାଏ, ପାପ ଥାଏ ଆଖିରେ। ମୁଁ ତ ଗୋଟେ ଅନ୍ଧ, ତମକୁ ପାପ ନଜରରେ ଦେଖିଥାନ୍ତି କେମିତି? ସମ୍ପର୍କରେ ଆମେ ଦେଢ଼ଶୁର ଭାଇ ବୋହୂ, କିନ୍ତୁ ତମେ ଘରକୁ ଆସିଲା ଦିନଠୁ ମୁଁ ଭାବି ନେଇଛି ରୂପାଲି ପରି ତମେ ମୋର ଜଣେ ସାନ ଭଉଣୀ। ଆଉ ଭଉଣୀଟା ମୁଁ ଯଦି ହାତ ଉଠେ ଭୁଲ କରିଛି, ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ପୁରା ଜୋତାରେ ମାଡ଼ ଖାଇ ସାରିଲିଣି। ଆଉ ଜୋତାରେ ମାଡ଼ ଖାଇସାରିଲା ପରେ ଯଦି ମୋ ପାପର ପ୍ରାୟଶ୍ଚିତ ନହେଲା, ଆଉ ଗୋବର ପାଣି ପିଇଦେଲେ ଯଦି ମୋ ପାପର ପ୍ରାୟଶ୍ଚିତ ହେଇଯିବ, ମୁଁ ମନା କରିବି କାହିଁକି? ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଗୋବର ପାଣି ପିଇବି।
କେମିତିକା ପାପ ଇଏ, କ୍ଷମତା ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। କେମିତିକା ପାପ ଇଏ, କ୍ଷମତା ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ। ବେଳେ ବେଳେ ସମୟ ତ କାହାର ନୁହଁ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଓଏ, ହେଠି ଠିଆ ହେଇ ଆଉ ସକଉଛୁ କାହିଁକି? ତୋ କାମ ସରିଗଲା, ତୋ ବାଟରେ ତୁ ଯା।
ଏ ସମୁଦୁଣୀ, ମୁଁ ଦେଖୁଛି ତମ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ।
କଣ? ଆଉ କଣ କହୁଛୁ?
ପିଲାଟା ଅନ୍ଧ, ତାକୁ ଘରୁ ବାହାର କରିଦେଇ କି ଲାଭ ପାଇବ?
ତାହେଲେ କଣ କରିବି?
ବରଂ ଗୋଟେ କାମ କର। ଇଏ ଅନ୍ଧ ଯେତେବେଳେ ଶୋଇଥିବ, ନିଆଁ ଲଗେଇ ଦେଇ ବାହାର ପଟରୁ କବାଟ ବନ୍ଦ କରିଦବ। ସେ ଶଳା ଅନ୍ଧ ପୋଡ଼ିକି ମରିଯିବ। ଏଇଟା ଅନ୍ଧ ଦିବ୍ୟାଙ୍ଗ, ମରିଗଲେ 40 ଲକ୍ଷ ପାଇବ।
ସମୁଦି, ଏଇ ବୁଦ୍ଧିଟା ତୋ ମୁଣ୍ଡରେ ଆଗରୁ ପଶୁନଥିଲା। ବାପା ଆରବା, ଆରବା ଲୋ, ମୋ ଧନକୁ ମୁଁ କେତେ ବାଡେଇଲି ଲୋ, ବାଡେଇ ବାଡେଇ ରକ୍ତାକ୍ତ କରିଦେଇଛି। ମୋ ବା ତୁ ଆଇଲୁ, ସୋରିଷ ତେଲ, ରସୁଣ, କଳା ଜିରା ପକେଇକି ଫୁଟେଇକି ମୋ ବାପା ପିଠିର ମାଲିସ କରିଦେଇ ପୁରା ଭଲ ହେଇଯିବ। ଆସ
ଚାଲ, ଭିତରକୁ ଚାଲ।
ସିଆଡ଼େ କୁଆଡ଼େ ଯାଉଛୁ?
ବୋଉ ପରା କହିଲା ଭିତରକୁ ଯିବା ପାଇଁ।
ବହୁତ ମାନିଲୁ ମୋ କଥା, ବହୁତ ଶୁଣିଲୁ। ଏବେ ବାପ କଥା ମାନି ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ବାପା, ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ ମତେ ଘର ଛାଡି କୁଆଡେ ଯିବାକୁ ଦବନି, ଏବେ କେମିତି କହୁଛ ଘର ଛାଡି ଚାଲିଯା?
ଶୁଣିପାରିଲୁନି? ଶୁଣିପାରିଲୁନି ସେମାନେ କଣ କହିଲେ? ଘର ଛାଡ଼ି ନଗଲେ ରାତିରେ ଶୋଇଥିବୁ, ନିଆଁ ଲଗେଇଦେବେ, ତୋତେ ପୋଡ଼ି ମାରିଦେବେ ରେ।
ମାରି ଦିଅନ୍ତୁ।
ନାଇଁ,
ପୋଡ଼ି ମାରି ଦିଅନ୍ତୁ, ତମକୁ ଛାଡି ଘର ଛାଡି ମୁଁ କୁଆଡେ
ମୋ ବାପାଟା ପରା ମୋ କଥା ମାନତୁ, ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା ତୁ।
ଯିବିନି ମୁଁ ଏ ଘର ଛାଡି, ତମକୁ ଛାଡି କୁଆଡେ ଯିବିନି।
ଯିବୁନି? ଯିବୁନି ତୁ?
କୁଆଡେ ଯିବିନି ମୁଁ। ଚାଲିଯିବି ବାପା, ଘର ଛାଡି ଚାଲିଯିବି। ମତେ ମାରନି, ବହୁତ କାଟୁଛି। ଆଜି ମୁଁ ଠିକ ବୁଝିପାରିଲି, ତମେ ତମ ଜୀବନଠୁ ମତେ ଅଧିକ ଭଲ ପାଉଛ। ମାନେ ଏଠି ରହିଲେ ନିଆଁରେ ପୋଡ଼ି ମାରିଦେବେ, ସେଇଥିପାଇଁ ମତେ ଘର ଛାଡି ଚାଲିଯିବାକୁ କହୁଛ। ବାପା, ମୁଁ ଘର ଛାଡି ଚାଲିଗଲେ ତମକୁ କଷ୍ଟ ହବନି?
ସେ କଥା କାହିଁକି ମତେ ପଚାରୁଛୁ? ଦେହର କୌଣସି ଗୋଟେ ଅଙ୍ଗକୁ କାଟିଦେଲେ କେତେ ଯେ କଷ୍ଟ ହୁଏ, ସେ କଥା କେବଳ ଦେହ ଜାଣିଛି। କିଛି ପଚାରନା ମତେ।
ପଖାଳ କଂସା, ବଡ଼ିଚୁରା, ଶାଗ ଭଜା, ତମେ ପରା ମୋ ସାଙ୍ଗରେ ନ ଖାଇଲେ ତମ ପେଟ ପୁରେନି। ଘର ଛାଡି ଚାଲିଗଲେ କାହା ସାଙ୍ଗରେ ବସି ଖାଇବ?
କାହା ସାଙ୍ଗରେ ଆଉ ଖାଇବି? ସେ ପଖାଳ ଖାଇବା କଥା ମୁଁ ଭୁଲିଯିବି ରେ। ସେ ପଖାଳ କଂସାରେ ଆଉ ପଖାଳ ମିଳିବନି, ମିଳିବ ଖାଲି ଲୁଣିଆ ତତଲା ଲୁହ। ସେଇ ଲୁହ ପିଇ ମୁଁ ବଞ୍ଚିବାକୁ ଚେଷ୍ଟା କରିବି।
ମୁଁ କେମିତି ବଞ୍ଚିବି? ଖାଇବା ମୋ ଛାତିରେ ଲାଗିଲେ ବାପା ଆସି ଛାତି ଆଉଁସି ଦିଅନ୍ତି, ପାଣି ଗ୍ଲାସ ହାତକୁ ବଢେଇ ଦିଅନ୍ତି। ଏ ଘର ଛାଡି ଚାଲିଗଲେ ଖାଇବା ଯେତେ ମୋ ଛାତିରେ ଲାଗିବ, କିଏ ଆସି ମୋ ଛାତିକି ଆଉଁସି ଦେବେ? ପାଣି ଗ୍ଲାସଟା ବଢେଇ ଦେଇ କହିବେ, "ନେ ରେ ଆର, ପାଣି ଟୋପେ ପିଇ ଦେ।" କିଏ କହିବ ବାପା?
ମୁଁ ତ ବୁଢ଼ା ହେଲିଣି, ଆଜି ନହେଲେ କାଲି ମରିବି। ମଶାଣିରୁ ଉଠି ଆସି ମୁଁ କଣ ତୋ ଛାତି ଆଉଁସି ଦେବି ନା ତୋ ହାତକୁ ପାଣି ଗ୍ଲାସ ବଢେଇ ଦେଇ କହିବି, "ନେ ରେ ଆର, ପାଣି ଟିକେ ପିଇ ଦେ"? ବାପା, ପଳେଇ ଯା, ଏ ଘର ଛାଡ଼ି ତୁ ପଳେଇ ଯା।
ହଁ ବାପା, ମୁଁ ଘର ଛାଡି ଚାଲିଯିବି। ଘର ଛାଡି ଚାଲିଗଲେ ବି ମୁଁ ଆତ୍ମହତ୍ୟା କରିବିନି। ମୁଁ ମୋ ଆରାଧ୍ୟାକୁ ଖୋଜିବି। ଆରାଧ୍ୟାକୁ କଥା ଦେଇଛି, ତାକୁ ନ୍ୟାୟ ଦେବି, ଲଢେଇ କରିବି, ଏ ଦୁନିଆକୁ ଦେଖାଇ ଦେବି ଦିବ୍ୟାଙ୍ଗ ବି ଲଢେଇ କରି ଜାଣେ, ଦିବ୍ୟାଙ୍ଗକୁ ନ୍ୟାୟ ମିଳେ। ମୋ ବାପା ବଞ୍ଚିଛନ୍ତି, ହାରିବନି କେବେ ବାପର ପୁଅ।
ବେଳେ ବେଳେ ଭାଗ୍ୟ ପରା ସରତି, ନିଜ ଛାଇ ପର ଯଦି ହବ କେ ସାଥୀ। ବେଳେ ବେଳେ ଭାଗ୍ୟ ପରା ସରତି, ନିଜ ଛାଇ ପର ଯଦି ହବ କେ ସାଥୀ। ଆପଣାର କିଏ କୁହ, ନିଜର ତ ନିଜ ନୁହଁ। ଆପଣାର କିଏ କୁହ, ନିଜର ତ ନିଜ ନୁହଁ। ନିଜ ଲୋକ ବେଳେ ବେଳେ ନିଜର ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ସମୁଦୁଣୀ, ତମେ ଏଇଠି ବଇଛ, ମୁଁ ବ୍ରହ୍ମାଣ୍ଡ ଖୋଜୁଛି। ଯାଉ, ସେ ତ ଘରୁ ଚାଲିଯିବା ପାଇଁ ତମେ ଚାହୁଁଥିଲ।
ଆଉ କିଏ ଟଙ୍କା ତ ଦବ ଏ ସମୁଦି?
ଏ, ତମେ କାହିଁକି କାନ୍ଦୁଛ?
କାନ୍ଦିବିନି ଆଉ କଣ କରିବି?
ଏ, ଟଙ୍କା କେମିତି ଆସିବ ମୁଁ ବ୍ୟବସ୍ଥା କରିବିନି?
କେମିତି କରିବ?
ମୁଁ ପୁରା ଷ୍ଟ୍ରଙ୍ଗ ଆଡଭୋକେଟ, ଆଇନ କାନୁନ ମୋ ପକେଟ ଭିତରେ। ପୋଲିସ ଲଗେଇ ଖୋଜି ଆଣିବି।
ଖୋଜି ଆଣିବ?
ଆଉ ଟଙ୍କା ଛାଡ଼ିଦେବି। ସମୁଦୁଣୀ, ତମ ପାଖରେ ଗୋଟେ କଥା ରହିଗଲା।
କି କଥା କହିଲ ସମୁଦୁଣୀ?
ମୁଁ ଆମ ରୂପାଲି କଥା କହୁଥିଲି।
ମୋ ଝିଅ?
ହଁ, ପିଲାଟା ଅନେକ ପାଠଶାଠ ପଢିଛି, ତା ପାଇଁ ସେମିତି ଉପଯୁକ୍ତ ପାତ୍ରଟି ଦରକାର ନା?
ମୋ ଝିଅଟି ସୁନ୍ଦରୀ, ଗୋରା ତକ ତକ। ମୁଁ ସେଇ ରକମ ଗୋଟେ ଡେଙ୍ଗା ସୁନ୍ଦୁରିଆ।
ହଁ, ଆଉ ତମେ ଯଦି କହିବ ମୁଁ ଆଗେଇବି ଆଉ।
ହେଲେ ସମୁଦି, ତମେ କାହା କଥା କହୁଛ କହିଲ?
Danny. Not only Danny, the upcoming MD of Itishree Company, Mr. Danny.
ନାଇଁ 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 ସମୁଦି, ଏ ବାହାଘର ହେଇପାରିବନି।
କାଇଁ?
ଡାନି ବାବୁଙ୍କ ସମ୍ପର୍କରେ ମୁଁ ଆଗରୁ ବହୁତ ବହୁତ କିଛି ଜାଣେ।
ଏଇ ତ ମାଉସୀ ଭୁଲ ବୁଝିଲ। ମତେ ଯାହା ଲାଗୁଛି ବୁଝାମଣାରେ ଟିକେ ଭୁଲ ଭାଲ ହେଇଯାଇଛି। ଆଗ ବୁଝାମଣା କ୍ଲିୟର କରିବା, ତାପରେ ଆଗକୁ ଯିବା। ବୁଝିଲ ମାଉସୀ, ତମ ବୋହୂ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। କେବଳ ଏ ଘରୁ ବାହାରିବା ପାଇଁ ସିଏ ମୋ ହେଲ୍ପ ନେଇଥିଲା। ତମେ ବୋଧେ ଜାଣିନ ମାଉସୀ, ତମ ବୋହୂର ନା ଅନେକ ପୁରୁଷଙ୍କ ସହିତ ଖରାପ ସମ୍ପର୍କ ଅଛି।
ଆଉ ଗୀତ ଶିଖେଇବା ବାହାନା, ତମ ବୋହୂଟା ଚରିତ୍ରହୀନା।
ହେଇଛି ମାଉସୀ, କୋଟିପତି ଘରେ ବାହା ହେଇଛି, ସୁନା କଣାରେ ପୁରା ଛାଇ ଯାଇଛି। ମାଉସୀ, ତମ ବୋହୂଟା ଯଦି ଏତେ ଚରିତ୍ରବତୀ ହେଇଥାନ୍ତା, ତାହେଲେ ଗୋଟେ ସ୍ୱାମୀ ଥାଉ ଥାଉ ଗୋଟେ ଅନ୍ୟ ପୁରୁଷକୁ କେବେ ବାହା ହେଇନଥାନ୍ତା। ଗୋଟେ ଅଯଥାରେ ତା ପାଇଁ ମୁଁ ବଦନାମ ହେଲି ନା।
ନାଇଁ ନାଇଁ ପୁଅ, ମୁଁ ତମକୁ ଆଉ ଭୁଲ ବୁଝୁନି। ମୁଁ କଣ ଜାଣିଥିଲି ତା ଭିତରେ ଏତେ ସବୁ ଗୁଣ ଭର୍ତ୍ତି।
ଆଉ ମାଉସୀ, ତାକୁ ଛାଡ଼, ଆଉ ପାଦେ ଆଗକୁ ଯିବା। ମାଉସୀ, ତମ ପାଇଁ ଗୋଟେ ଛୋଟ ସରପ୍ରାଇଜ।
ସରପ୍ରାଇଜ କଣ?
ସରପ୍ରାଇଜ ମାଉସୀ, ସରପ୍ରାଇଜ। ଆଗ ଆଖିଟା ବନ୍ଦ କର, ଆଖି ବନ୍ଦ କର। ମାଉସୀ, ଟିକେ ହାତଟା ଦେଖେଇଲ। ଏଇ।
ହେଲେ ପୁଅ, ତମେ ମତେ ଏତେ ଗୁଡ଼ାଏ ଟଙ୍କା ଦଉଛ?
ଆହୁରି ଦେବି ମାଉସୀ, ଯାହା କହିବେ ତାହା ଦେବି। ହେଲେ ମାଉସୀ, ତମ ଘରର ପରିସ୍ଥିତି ଯାହା, ତମେ ଯେ କେମିତି ଚଳୁଥିବ ସେଇଟା ବି ମୁଁ ଭଲ ଭାବେ ବୁଝୁଛି।
ସମୁଦୁଣୀ, ଇଏ ଟଙ୍କା ପଇସା ଗଲା, ୟା ପରେ ରୂପା ସୁନା ଉପରେ ମାଡ଼। କଣ ଆଗେଇବା?
ନା, ଏଇଠି ବ୍ରେକ୍ ମାରିବା। କାହିଁକି ନା ମାଉସୀଙ୍କର ଯେତେବେଳେ ଇଚ୍ଛା ନାହିଁ, ତମେ କାହିଁ ବାଧ୍ୟ କରୁଛ?
ନା, ଚାଲ, ରାତି ପାଇଲେ 3 ଟ୍ରିପ୍ ଝିଅ ଆଣିକି ପହଞ୍ଚ।
ଚାଲ।
ଚାଲ ଚାଲ।
ନାଇଁ ନାଇଁ, ରୁହ ପୁଅ, ରୂପାଲି ସହିତ ତମ ବାହାଘର ନିଶ୍ଚୟ ହବ।
ଏକ ବିଶେଷ ଘୋଷଣା, କମିଟିର